ବାବୁଙ୍କ ଅଇଁଠାକିଆ କୁକୁର ଥିଲୁ, ବାବୁଙ୍କ ହାତ ଟେକେଇ ଭିକ ମାଗୁଥିଲୁ। ଆଜି ଶଳା ବାବୁଙ୍କ ସହିତ କ୍ୟାଣ୍ଡିଡେଟ୍ ହବାକୁ ଆସିଛୁ। ମାରିଦେବି ବେ ଶଳାକୁ।
ଶଳା ଜାଣିନୁ, ଏ ଶନି ରାହୁ ଯାହା ଜୀବନରେ ଘଟେଇବ, ତା ଜୀବନଟା ପୁରା ପୂର୍ଣ୍ଣଚ୍ଛେଦ ପଡ଼ିଯିବ, ପୂର୍ଣ୍ଣଚ୍ଛେଦ।
ଆରେ, ତମେ ମାନେ କଣ ମତେ ଧମକ ଦଉଛ? ଧମକ? ଇଏ ହଉଛି ଗଣତାନ୍ତ୍ରିକ ରାଷ୍ଟ୍ର। ଏଠି ସମସ୍ତଙ୍କର ସମାନ ଅଧିକାର ଅଛି ଇଲେକ୍ସନ ଲଢିବାର। ଆଉ ତମ ବାବୁ କଣ ଗୁଳି ଖାଇ ମନ୍ଦିର ପୋତିଛନ୍ତି ଯେ ତାଙ୍କ ପିଢି ଏମଏଲଏ ପରେ ଏମଏଲଏ ହେବେ?
ନାଇଁ, ବେଇପୁଅ, ଠିକ ବୁଝିଛୁ। ଏଇ ମାଗୁଳି ମର୍ଦର ବାପା ଥିଲା ଏ ଅଞ୍ଚଳର ବିଧାୟକ, ତାପରେ ମାଗୁଳି ମର୍ଦର ଏ ଅଞ୍ଚଳର ବିଧାୟକ, ତାପରେ ତାଙ୍କ ପୁଅ ଗୁଗୁଲ ମର୍ଦରାଜ ହେବେ ଏ ଅଞ୍ଚଳର ବିଧାୟକ ନା ଆଉ।
ଏ ମଦରାଜ ପରିବାର ବିଷୟରେ ଯେ ହାତ ଉଠେଇଛି, ତା ମୁଣ୍ଡଟା ଶଳା ଯାଇଛି। ଆଉ ତୁ ଯଦି ପରିବାର ଉପରେ ହାତ ଉଠେଇବୁ, ତୋର ଶଳା ମୁଣ୍ଡଟା ଅଲଗା କରିଦିଆ।
ଆରେ, ତମ ବାବୁଙ୍କର କଣ ଇଲେକ୍ସନ ଲଢିବା ପାଇଁ ଏତେ ଡର? ସେ ପରା ଏ ଅଞ୍ଚଳରେ ଜଣେ ବଡ ଟାଣୁଆ ନେତା ଆଉ ଅପ୍ରତିଦ୍ୱନ୍ଦ୍ୱୀ ନେତା। ଏଥରକ ମୁଁ ମନସ୍ଥ କରିଛି ମାନେ ନିଶ୍ଚିତ ଏ ଇଲେକ୍ସନରେ ଛିଡା ହେବି ଆଉ ଏଇ ଅଞ୍ଚଳରୁ ଅରାଜକତା ହଟେଇବି।
ଆବେ, ବଞ୍ଚି ରହିଲେ ତ, ସେତେବେଳେ ମରି ପଚି ଯାଇଥିବୁ।
ଶଳା, ତୋ ପରିବାରଟାକୁ ପୁରା ଫିନିଶ କରିଦବୁ ନା।
ଆରେ ଜଗନ୍ନାଥ, ଶୁଣ। ଆରେ, ତୁ ବାହା ହେଇଛୁ ନା? ଯଦି ବାହା ହେଇଛୁ, ମୋ କଥା ମାନ। କିଛି ଟଙ୍କା ଦଉଛି, ଯାଇକି ମାଇପ ସହ ଅୟସ କର। କାହିଁକି ଜୀବନଟାର ବଳି ପଡ଼ିବୁ? ଓରିଆରେ ଜଗନ୍ନାଥ, ଓରିଆ।
ନା, ମୁଁ ଏଥରକ ମନସ୍ଥ କରିଛି ମାନେ ନିଶ୍ଚିତ ଇଲେକ୍ସନରେ ଛିଡା ହେବି ଆଉ ତମ ବାବୁର ସେ ଯୋଉ ଭଦ୍ର ଚେହେରା ଭିତରେ ଅଭଦ୍ର ପରିଚୟଟା ମୁଁ ସାମ୍ନାକୁ ଆଣିବି। ଆଉ ଏ ଅଞ୍ଚଳର ଲୋକମାନଙ୍କ ଆଗରେ ସେ ମୁହଁ ଟେକି ବାଟ ଚାଲିପାରିବ ନାହିଁ।
ଏଇ
ଶଳାଟାକୁ ତ ମାରେ ମା ବହୁତ ବହୁତ।
ମାରବେ। ବେଇପୁଅକୁ ମାରବେ।
खड्गं चक्रगदेषु चापपरिधां शूलं भुशुण्डी शिरः शङ्खं। खड्गं चक्रगदेषु चापपरिधां शूलं भुशुण्डी शिरः शङ्खं सन्ददति करैस्त्रिनयनं सर्वाङ्गभूषावृताम्।
ବାଘ ଘୁମୁରିଲେ ଶିକାର ଖୋଜେ। ବୋଉ କହୁଥିଲା ମୁଁ ଶଳା ଚୁତିଆଟା, ଚୁତିଆଟା, ଚୁତିଆଟା। ଆଉ ମୁଁ ଘୁମୁରିଲେ ଲାଶ ଗଡ଼େ, ଲାଶ। ମହାନ୍ତି!
ଆଜ୍ଞା, କଣ କହୁନାହାନ୍ତି?
ମୋ ମୁନ୍ନାକୁ ଭାରି ଶୋଷ। ସେ ଆଜି ରକତ ମାଗୁଛି, ରକତ। ଆବେ, କୋଉଠୁ ପାଇବି ବେ ରକତ? କିଏ ତାକୁ ଦବ ରକତ?
ଆରେ, ଆପଣଙ୍କ ସାମ୍ନାରେ ପା ବଳିତା ଦଣ୍ଡାୟମାନ ଅଛନ୍ତି। ଆରେ, କଟ କଟ କରି କାଟି ଦିଅନ୍ତୁ ସାରେ, ତର ତର କରି କାଟି ଦିଅନ୍ତୁ, ଆପଣଙ୍କ ମୁନାଟା ପୁରା ଶାନ୍ତ ହେଇଯିବ।
ବାଘ ଗୁମୁରିଲେ ଶିକାର ଖୋଜେ। ବୋଉ କହୁଥିଲା ମୁଁ କୁଆଡେ ଚୁଟିଆ, ଆଉ ମୁଁ ଗୁମୁରିଲେ ଲାଶ ଗଡ଼େ, ଲାଶ ଗଡ଼େ, ଲାଶ ଗଡ଼େ, ଲାଶ ଗଡ଼େ।
You are under arrest. ଏଇଠି ପୁଲିସ ବାବୁ, କାହା ସାମ୍ନାରେ ଠିଆ ହେଇ କଥାବାର୍ତ୍ତା କରୁଛନ୍ତି ଜାଣିପାରୁଛନ୍ତି ତ? ଆପଣ ଚାକିରିଟା ରହିବ ଟି?
मेरे को पता है मैं किसके साथ बात करता हूँ। इसीलिए तो सोच समझ के आया।
ଇନ୍ସପେକ୍ଟର, ଏ କେସଟାକୁ ଚାପିବା ପାଇଁ ତମର କେତେ ଟଙ୍କା ଦରକାର? ଲକ୍ଷେ, 2 ଲକ୍ଷ ନା 5 ଲକ୍ଷ? କୁହନ୍ତୁ ଇନ୍ସପେକ୍ଟର, ତମର କେତେ ଟଙ୍କା ଦରକାର?
ବୋଉ କହୁଥିଲା ଚାକିରି କରିବ ପୁଲିସ, ମାଛ ଖାଇବ ଇଲିଶି। ହେଲେ ବାହାଘର ପରେ ମାଇକିନାଟା ମୋର କହିଲା, ଚାକିରି କରିବ ପୁଲିସ, ଘରକୁ ଆଣିବ ବଡ଼ ଲମ୍ବା ଇଲିଶି।
କେତେ ଟଙ୍କା ଦରକାର ଆଇଜି ସାହେବ, କୁହନ୍ତୁ।
ମତେ 10 ଲକ୍ଷ ଟଙ୍କା ଦରକାର।
ହଁ। ଓ, ଏଇ ଗୋଟାଏ କଥା। ମହାନ୍ତି।
ଆଉ କଣ କହୁନାହାନ୍ତି?
ଯାଅ, ଆଇଜିଙ୍କ ପାଇଁ 10 ଲକ୍ଷ ଟଙ୍କା ନେଇ ଆସ, ଯାଅ।
ଏଇ ଗଲି, ଏଇ ଆସିଲି।
ଆଇଜି ସାହେବ, ତାହେଲେ ଏଥର ଲାଶଟା ଉଠି ପାରିବ ତ ନା ଆଉ କିଛି ଅଫସୋସ ରହିଗଲା?
ଆଉ ଖାଲି ଟିକେ ହେଇଥିଲେ।
ଓ, ବାଘ ଗୁମୁରିଲେ ଶିକାର ଖୋଜେ ଶିକାର। ବୋଉ କହୁଥିଲା ମୁଁ କୁଆଡେ ଚୁଟିଆଟା, ଆଉ ମୁଁ ଗୁମୁରିଲେ ଲାଶ ଗଡ଼େ। ଆରେ ଆଇଜି ସାହେବ, ଏଠି ସବୁ ବ୍ୟବସ୍ଥା ଅଛି, ଚିନ୍ତା କରନି।
ସାରେ।
ଦେଇଦିଅ।
ଏଇ ଧରନ୍ତୁ ସାର୍ 10 ଲକ୍ଷ। କିନ୍ତୁ ଅବିଶ୍ୱାସ ହଉଛି, ଟଙ୍କାଟା ଗଣି ଦିଅନ୍ତୁ।
ଚୁଲବୁଲ କୁରକୁରେ
ସହକାରେ।
ସବୁ ସ୍କେଲରେ ଭରସା ଅଛି ବାବୁ, ଗଣିବା ଜରୁରତ ନାହିଁ।
ଆଇଜି ସାହେବ, ତାହେଲେ ଏଥର ଲାଶଟା ଉଠିବ? ଆବେ ସନି।
Yes sir.
ଆବେ ରାହୁ, ଆବେ ଲାଶଟାକୁ ନେଇଯାଅ, କୌଣସି ବ୍ରିଜ ତଳେ ବସ୍ତାରେ ବାନ୍ଧି ଫୋପାଡ଼ି ଦିଅ। ଆବେ ଯାଅ ବେ। ମହାନ୍ତି।
ଆରେ।
ଆଇଜିଙ୍କ ପାଇଁ ଦୁଇ ଚାରିଟା ସୁନ୍ଦରୀ ଚିଡ଼ିଆର ବ୍ୟବସ୍ଥା କର, ଯାଅ।
ମୁଁ କଣ ସେ ବ୍ୟବସ୍ଥା ଆଉ କରିଲି ସାରେ। ସାରେ, ଗୋଟେ କଥା ଥିଲା।
କହ, କଣ ଦରକାର?
ମୁଁ ଟିକେ ସାରେ, ମୁଁ ଟିକେ ନାଚନ୍ତି।
ଆବେ ତୁ ଶଳାଟା ପକ୍କା ନାଳୁଆଟେ ଦେଖୁଛୁ।
କଣ କରିବି ସାରେ, ମୋର ମୂଳୁ ଦୋଷ ଅଛି।
ଆବେ ପୁଲ ତଳେ ଯାଇକି ଦେଖ ସେଠି କଣ ହଉଛି, ନହେଲେ ନାଳି ପୁଲ ପାଖରେ ଯାଇ ଦେଖ କଣ ହଉଛି। ଆବେ ଯା ବେ। ଆଇଜି ସାହେବ, ବ୍ୟସ୍ତ ହୁଅନ୍ତୁନି, ଆଜି ରାତିରେ ସବୁ ବ୍ୟବସ୍ଥା ଅଛି।
କୁହନ୍ତୁ। Sure, sure.
ପିଇବେ, ନାଚିବେ, ଗାଇବେ ଆଉ ୟେସ୍ କରିବେ। ଆସନ୍ତୁ।